କେନ୍ଦ୍ରାପଡ଼ାରେ ଭାସିଗଲା ଟାଟା ମ୍ୟାଜିକ୍। ଏଥିରେ ଯାତ୍ରା କରୁଥିବା 10 ଜଣ ଶ୍ରମିକ ଭାସି ଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 9 ଜଣଙ୍କୁ ଉଦ୍ଧାର କରାଯାଇଛି। ଜଣେ ଏବେ ବି ନିଖୋଜ ଅଛନ୍ତି। ଜିଲ୍ଲାର ବେଣୀପୁରରେ ଘଟିଛି ଏହି ଘଟଣା। ବିରୂପା ନଦୀବନ୍ଧରେ ଏକ 25 ଫୁଟର ଘାଇ ହୋଇ ରାସ୍ତାରେ ପାଣି ଚାଲୁଥିବା ବେଳେ ସେହି ରାସ୍ତାରେ ବିହାର ଜାମସେଦପୁରର 10 ଜଣ ଶ୍ରମିକ ଏକ ମ୍ୟାଜିକ୍ ଗାଡ଼ିରେ ଫେରୁଥିବା ବେଳେ ଗାଡ଼ିଟି ଭାସି ଯାଇଥିଲା। କୌଶଳ କ୍ରମେ 9 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଶ୍ରମିକ ନିଖୋଜ ହୋଇଯାଇଛନ୍ତି। ଗାଡ଼ିଟି ମଧ୍ୟ ନଦୀରେ ଭାସି ଯାଇଛି।
तुम कितने आदमी थे?